ଆଖିକୁ ଭଲଭାବେ ଦେଖାଯାଉନି, ଦେହରୁ ବଳ କମିଗଲାଣି, ଅଣ୍ଟା ବି ଆଉ ବୟସର ଭାର ସମ୍ଭାଳି ପାରୁନି। ଯେଉଁ ବୟସରେ ମୁଣ୍ଡରେ ଚିନ୍ତା କରିବାର ଶକ୍ତି କମିଯାଏ, ସେଇ ବୟସରେ ପ୍ରତାରଣାର ଶିକାର ହେଲେ କାହାକୁ ବା କହିବେ? ଏଇ ବୟସରେ ଯଦି କେହି ଠକି ୟାଙ୍କ ହକ୍ ମାରିନିଏ, ତେବେ କ'ଣ ପ୍ରତିବାଦ କରିପାରିବେ ଇଏ? ଆପଣ ଠିକ୍ ଭାବୁଛନ୍ତି, ଯେଉଁ ବୟସରେ ପାଟିକୁ ମୁଠେ ଭାତ ନେବା କଷ୍ଟ, ସେଇ ବୟସରେ ବା କେମିତି ହାତ ଉଠାଇ ପ୍ରତିବାଦ କରିବେ ଇଏ? କେମିତି ଯାଇ କହିବେ ଯେ ଦେଖ ସରକାର, ତୁମ ଶାସନରେ କେମିତି 90 ବର୍ଷିଆକୁ ବି ଛାଡ଼ୁନାହାନ୍ତି କର୍ମଚାରୀମାନେ। ହଁ ଦର୍ଶକ ବନ୍ଧୁ, ବୟସର ଅପରାହ୍ନରେ ପହଞ୍ଚିଥିବା ଇଏ ହେଉଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅଳକୁଣ୍ଡ ପଞ୍ଚାୟତ ଦୁଆରୀପାଟଣା ଗାଁର କାଳୀ ଜେନା। ବୟସ ସିନା ସାଥ ଦେଉନି, ହେଲେ ସେଇଥିରେ ବି କାଳୀଙ୍କ ଧୈର୍ଯ୍ୟକୁ ମାନିବାକୁ ପଡ଼ିବ। ପରିବାରରେ କେହି ନଥିବାରୁ ସରକାର ଯୋଗାଉଥିବା ରାସନ ଆଣିବାକୁ ଥରଥର ହାତରେ ବ୍ୟାଗଟିଏ ଧରି ବାହାରି ପଡ଼ିଛନ୍ତି। ହେଲେ କାଳୀଙ୍କ ଅସହାୟତାର ଫାଇଦା ଉଠାଇ ତାଙ୍କୁ ଚାଉଳ ବଦଳରେ ଟଙ୍କା ଧରେଇ ଦେଉଛି ଡିଲର। କାଳୀଙ୍କ କହିବା କଥା, ଚାଉଳ ଆଣିବା ଲାଗି ସାଥିରେ କେହି ନଥିଲେ, ସେଥିଲାଗି ଡିଲର ତାଙ୍କୁ ଚାଉଳ ବଦଳରେ ଟଙ୍କା ନେବାକୁ କହିଲା। ସେ ବା ଆଉ କ'ଣ କରିଥାନ୍ତେ, ଡିଲରଙ୍କଠୁ ଟଙ୍କା ଆଣି ନିଜ ବାଟରେ ଫେରି ଆସିଲେ। ହେଲେ କାଳୀଙ୍କ କହିବା କଥା, ପ୍ରତିଥର ସେ ଯେଉଁ ଚାଉଳ ଆଣନ୍ତି ତାକୁ ହିଁ ରାନ୍ଧି ନିଜ ଗୁଜୁରାଣ ମେଣ୍ଟାନ୍ତି। ହେଲେ ଏହି ଅଭାଗା ଦୁର୍ନୀତିଖୋର ତାଙ୍କଠୁ ସେତକ ବି ଛଡ଼ାଇ ନେଲେ। ତେବେ ଏହି ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ। ପ୍ରମାଣିତ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଅଳୁକୁଣ୍ଡ ଯାଇଛନ୍ତି ଚାଉଳ ପାଇଁ।
ଆଚ୍ଛା, କ'ଣ କାଇଁ ଚାଉଳ କୁଆଡ଼େ ଗଲା?
ଡିଲର କତିକି।
ହଁ।
ଆଉ ଟଙ୍କା ଘିତି ଆଣିନି 200, ଆଉ ଆଣିପାରିବି ନାହିଁ। ଆଡ଼େ ବାନ୍ତି ହେଉଛି, ଖାଲି ରକ୍ତ ବାବୁ କାହିଁ ପାଟି ବାଟେ ପଡ଼ୁଛି। ଆଉ ଚାଉଳ ବାବା ତ ଟଙ୍କା ଦେଇଛନ୍ତି, ବାବୁକୁ ଦେଇଛନ୍ତି, ସେ ତାର ରଖିଲା ବି ପଇସା ଦେଇଦେଲା ମୋତେ, ଆଉ ରଖିଲା। ସେ ଭଲ ଥିଲେ ନିଏ, ଆଉ ଯଦି ନ ଆସିପାରେ ସେ ପୁଅ ଘିତି ଆସିକି ତାର ଖାଇ ମୋତେ ଦିଏନା। ଆଉ ମୁଁ ଭିକ ମାଗିକିନି ଖାଏ। ଆଉ ଚାଉଳ ଗଣ୍ଡେ ନେଇକିନି ଗଣ୍ଡେ ଡାଲି ଆଉ ନାହିଁ, ଆଉ ଆଇଛନ୍ତି ସେ ଟଙ୍କା ନାହିଁ।
ଆସିଲା ଆମ ନଲେଜକୁ ଏଇଟା, ସେ କାଳୀ ଜେନା ଯେଉଁ ବୃଦ୍ଧା ଅଛନ୍ତି, ସେ ଯାହା ଅଭିଯୋଗ ଆସୁଛି ସେ ଚାଉଳ ଜାଗାରେ 2 ମାସର ଚାଉଳ ଜାଗାରେ ତାଙ୍କୁ 200 ଟଙ୍କା ଦିଆଯାଇଛି। ଆମେ ଲୋକାଲ ମାର୍କେଟିଂ ଇନ୍ସପେକ୍ଟର MI ସହିତ କଥା କଲୁ, ସିଏ ବି ଜାଣିଲେ ଯେ ଡିଲର ତାଙ୍କୁ 200 ଟଙ୍କା ଦେଇଛି ବୋଲି କହୁଛନ୍ତି। ବଟ୍ ଆମେ ସମ୍ପୂର୍ଣ୍ଣ ଭାବରେ ବିବରଣୀ ଆମେ ଜାଣିବୁ ଯେ କ'ଣ ହେଇଛି କ'ଣ ନାହିଁ, କେଉଁ ପରିପ୍ରେକ୍ଷୀରେ ହେଲା, ଆମେ ଡିଟେଲ୍ସ ଟିକେ ବୁଝିଲା ପରେ ଆପଣଙ୍କୁ ସବିଶେଷ ତଥ୍ୟ ଦେବୁ।
ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏହା କାଳୀଙ୍କର ହୋଇଥାଇପାରେ, ହେଲେ ରାଜ୍ୟରେ କେତେ ଯେ କାଳୀ ଏଇଭଳି ଦୁର୍ନୀତିଖୋରଙ୍କ ଠକାମିର ଶିକାର ପାଲଟୁଛନ୍ତି ତାର ହିସାବ କାହା ପାଖରେ ନାହିଁ। ନବରଙ୍ଗପୁରରୁ କେନ୍ଦ୍ରାପଡ଼ା ଏମିତି ଅନେକ ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଠି ବୃଦ୍ଧ ବୃଦ୍ଧାମାନେ ପେନ୍ସନ୍ କିମ୍ବା ରାସନ ପାଇଁ ପରିଣତ ବୟସରେ ବେଶ୍ ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି। ହେଲେ ସେଥିପ୍ରତି ସରକାର କେତେ ଯତ୍ନବାନ ହେଉଛନ୍ତି ତାହା କାଳୀଙ୍କ ଏହି ଘଟଣାରୁ ଅନୁମେୟ। ତେବେ ଏହି ଘଟଣାକୁ ନେଇ ଲୋକେ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି, ୟାଙ୍କ ଅଭିଶାପ ମୁଣ୍ଡେଇ ବଞ୍ଚିପାରିବ ତ? ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।